ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଏଠି ମାଆଙ୍କର ପାନ ପୁଟୁଳି ଖୋଲା ହେଇଯାଇଛି। ତ ମା ଏଇନୁ ପାନ ଖାଇବେ। ତ ଚାଲନ୍ତୁ, କେମିତି ପାନ କେଉଁ ଷ୍ଟାଇଲରେ ଭାଙ୍ଗିକି ଖାଉଛନ୍ତି, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବା।
କେତେ ୱେଟ୍ ରେ?
ଆଉ ଏବେ
ଇଏ 10 ଟଙ୍କା ଲେଖା ନଉନୁ କିବେ କି ଗୋଟେ ବଜାର ଗୁଣ୍ଡି ଗୁଣ୍ଡି ଖାଇବୁ? ଗୁଣ୍ଡି ଦେବି, ଉପମାକୁ ଦେବି।
ଶୁଣ। ଛୋଟ କଟରେ ପୁଅ ଆଇଲେ ଦୋକାନରୁ। ବଡ଼ କଟଟା ମୁଁ ରଖିଦେଇଛି। ଯାଉନୁ ଖାଇବୁ।
କାହାକୁ? କଣ ପାଇଁ?
ବବୁଲୁ ଭାଇ ଖାଇଲେ ଗୁଣ୍ଡି। ଆଇର ଗୁଣ୍ଡି ଚୋରେଇକି ଖାଉଥିବାର ଧରା ପଡ଼ିଛନ୍ତି।
ହଁ, ଟିକେ ନେବ ଜୋର ଅଧିକା କେତେ ଡବାକୁ ଢାଳିବୁ କି?
ଢ ପଚାରୁଛ, ଗୁଣ୍ଡି ଖାଉଛ, ଜାଣିପାରୁନ କ'ଣ କରିବ। ଏଇ ନେଡ଼ିରେ ଟିକେ ମନ୍ଥେଇକି ଟିକେ ଜିଭ ତଳେ ଦେଲା, କ'ଣ ଲାଗୁଛି ଦେଖିବା।
ପୁରା ଗୁଣ୍ଡି।
ଆଉ
ଗୁଣ୍ଡି ନା ଲୋ, ମୁଁ ତ ସାଧା ପାନ ଗୋଟେ ଚୋବେଇ ଦେଲି, ମତେ କେତେ ଗୋଟେ ଲାଗିଲା ଗୋଟେ ଇଏ ହେଇକି।
ତମେ ଆଣିଥିଲ କି ସାଧା ପାନ?
ମୋର ସାଙ୍ଗ ଅଛନ୍ତି ନା, ଆଇଲା ବେଳକୁ ବୁଲୁ ଠିଆ ହେଇଥିଲା। ବୁଲୁ କହିଲା, ଚା ପିଇବ? ମୁଁ ଚା ପିଇବି। କହିଲା, ସାଧା ପାନ ଦିଟା ଚୋବା।
ଅଛି ଆଉ କାଳେ ନେଇଯିବ କି ନା, ଦୋକାନ ବିକିଦେବେ।
ଆଇର ନେଇଗଲା ମାନେ ଅସୁବିଧା।
ଆଇର କେତେ ଲୋଭ।
ନା
ଭାଇ ଝାମ୍ପି ପଡୁଛନ୍ତି ଏକାଥରେ।
ବାସ୍ନା ପାରୁନୁ।
ମୁଁ ଶୁଙ୍ଘିଛି।
ନା, ଶୁଙ୍ଘିବୁ।
ଶୁଙ୍ଘିଛି।
ଗୁଣ୍ଡି ବାସ୍ନା ଶୁଙ୍ଘିବୁ, ବାସ୍ନା ନା ବଢିଆ ବାସ୍ନା।
ତମେ ଶୁଙ୍ଘି ଶୁଙ୍ଘିକି ନିଶା ହେଇଯାଉଛି।
କହିଲୁ କଣ କଣ? ଏ ମାଇଁ, ଏ ଦିଅନି, ଏ ସେ ଦହିବରା ଆଳୁଦମ ଖାଇ ଯାଇଛନ୍ତି ମାମୁଁ ଘର ଯାଇକି। ତରା କଥା ଦହିବରା ଆଳୁଦମ ବାଡ଼ି ଦେଇକି ଯାଇଛନ୍ତି, କାହିଁକି କେତେ ନାଦିକି ଯାଇଛନ୍ତି।
ମାର ପାନ ଛେଚା, 24 କ୍ୟାରେଟ ପାନ ଛେଚା, 24 କ୍ୟାରେଟ ପାନ ଛେଚା। ଚାଖଣା ବାହାରିବ। ଏଇ ଚାଖଣା ବାହାରିଲା।
ପାନ ଛେଚା ନେଇକି ଯା, ବାପାକୁ ଦେଖେଇବୁ।
ହେଁ।
ପାନ ଛେଚା ଫଟୋ ଉଠେଇକି ନେଇଯା, ବାପାକୁ ଦେଖେଇବୁ, କହିବ ମା ଏମିତି ଖାଉଛି। ଦାଦା ଦେଇକି ରଖିଦେଇଛି।
ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ?
ଆଉ ଗୋଟେ ପୁରା ଭାଜିଗଲା ଜେଜେଟା ଏଇଟା। ଆଉ ଗଲେ ଭୁବନେଶ୍ୱର ଗୋଟେ ଆଣିଦେବ।
ଦେଖି, ପାନ ଛେଚା ଦେଖି। ଏଇ ପାନ ଛେଚା ଏଇଟା ଗଲାଣି ତାର।
ଆଉ ମାମିନାର ପିଲାଙ୍କ ଶୁଣିଲେ ସକାଳ ପହଞ୍ଚେ।
କେଜାଣି, ମାମିନା ଛାଡ଼ିବି।
ଦେଖ, ସେ ଆହୁରି ମାଇଲା।
ତୋ ମା ରାଗ, ତୋ ମା ସିନା ଆଉ ଖାଇଲାନି। ମୁଁ ଗଲାବେଳକୁ ଆଉ ପାନ ନାହିଁ ନା।
ତ ମା ଏଠି ଟିକେ ଇମୋସନାଲ୍ ହେଇଯାଉଛନ୍ତି, ଯେହେତୁ ତାଙ୍କ ପୁଅ ଚାଲିଗଲା, ମାନେ ମା ଆଗରେ ପୁଅ ଚାଲିଗଲା। ତ ସିଏ ଖାଲି ଯେଉଁଠି ବସୁଛନ୍ତି କାନ୍ଦୁଛନ୍ତି। ତ ଏଇଠି କ'ଣ କ'ଣ ଗୋଟେ ପାନ ଖାଉଥିଲେ, କ'ଣ ଗୋଟେ ମନେ ପଡ଼ିଗଲା, ପୁଣି ବସିକି କାନ୍ଦୁଛନ୍ତି।
ଭଲ ପାଇଁ ମାମୁଁ ଯେଉଁ ଜିନିଷ ଦେବ ସେ ଭଲ ପାଇବ, ଖାଲି ମାମୁଁ ମାଇଁ ହେଉଥିବ। ଆଣିକି ଆଇଲ, 3ଟା ହେଇଛି, 3:30 ହବାକୁ ଯାଉଛି। ହଁ, 3:30, 3:30। ସେଠୁ ନେଇକି ଦେଲି। ମୁଁ କହିଲି ପୁଅ ଉଠିଛି, ସେ ସିଆଡ଼େ କଥାବାର୍ତ୍ତା ହେଉଛି। ମୁଁ ଖାଲି ଏତିକି ବା କହିଲି। ମୁଁ କହିଲି, ବାବାରେ, ମାମୁଁ ଏଇଠି ମାଲପୁଆ ଆଣିଛି, ଗରମ ଗରମ ହେଇଛି, ନେଇକି ଖାଇବୁ। ମାଲପୁଆ ଗରମ ଗରମ ହେଇଛି, ପୁଅକୁ ଦେବୁ, ମାକୁ ଖାଇବ। ବାରେ ଧରି ପକେଇଲା ତଣ୍ଟିଟାକୁ। ସେ ସିଆଡ଼େ କଥାବାର୍ତ୍ତା ହେଉଛି, ଏମିତି ହାତ ପକେଇଦେଲା, ହାତଟାକୁ ଉଠେଇକି ଧଇଲା ଯେ ଫିଟିଲାନି। ନାଇଁ ଖୁଡ଼ି, କେତେ କଷ୍ଟରେ ହାତ ଫିଟେଇଲା, ତଣ୍ଟି ଫିଟିଗଲା। ଖାଲି ଏଇଠି ଯଦି ପଡ଼ିଯାଇଥାନ୍ତା, ଆଉ କ'ଣ ଇଏ ହେଇଥାନ୍ତା, ଯାଇଥାନ୍ତା।
ଆମେ ଗଲେ ତୁ କାଲି ଆସିବୁ ଟି?
ସେ ଯେତେ ଚେତା ଆସିଲା, ଇଏ କହିବା ସେ ବୋଉ ବୋଉ ସେ ବୋଉ ବୋଉ ସେ ବୋଉ ବୋଉ କହିଲା, ନେଇଗଲା ଛାଡ଼ି ଦେଇକି।
ବାବାଙ୍କର ଆମେ ରାତିରେ ଜଲ୍ଦି କିଏ ଗଲା ଜୋର ନେଇ ନେଇକି ଯାଉଛି?
ସେଠୁ 5ଟାରୁ ବୋଉ ବୋଉ ଡାକିଲା ଯେ 9:30 ପର୍ଯ୍ୟନ୍ତ ବୋଉ, ମୁଁ ଜାଣିନି ଲୋ, ତଣ୍ଟିରେ ହାତ ପଡ଼ିଗଲା।
ତଳେ ଆଇଲେ, ମୁଁ ଉପରେ ଆଇଲି।
କହିଲେନି ଆଉ।
ସେ ପୁରା ସିଆଡ଼େ କଥାବାର୍ତ୍ତା ହେଉଛି।
ତାଙ୍କ ଦେଖା ହେଲାଣି ଆରପାରି।
ଆରପଟେ ଦେଖାଗଲା, ସେ ସିଆଡ଼େ କଥାବାର୍ତ୍ତା ହେଉଛି। ଆଉ ମୋ ସାଥେ ନାହିଁ, ତା ମାନେ କ'ଣ ତାଙ୍କ ଲୋକ ବୋଲିକି ସେ ତ ପଛରେ ଧରିଛି ତାକୁ।
କିଏ? ହଉ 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 ରଖ।
କାନ୍ଦ ନା, ତମ ଦେହ ଖରାପ ହବ।
କିଏ ଧରି ଯାଉଛି?
ମା ଶୋଇଛନ୍ତି। ବବୁଲ ଭାଇ ମୋବାଇଲ କଲ୍ ଅଫ୍ ଡ୍ୟୁଟି କରୁଛନ୍ତି। ମୋହନ।